ହଁ, ଚାଲ ଯିବା।
କିଏ ଖାଇବନି କିଏ ଖାଇବନି?
ଭଲ ଅଛି ପୁରା, ଦେଖିଛ?
ଆଜ୍ଞା, ପୁରା କଢ଼, ମାନେ ଇଏ ହେଇନି ଫୁଲ ଇଏ।
ହଁ, ଫୁଲ ହେଇଗଲା।
ଏତିକି ହବନି ବୋଧେ। ଆଉ 10 ଟଙ୍କା ନେଇ ଆସୁନ।
ଏଇ ଯୋଉ ମିଶି କଣ ଦେଇଥିଲି ପାଖ ସେଉ ଟିକେ ପଢେଇଦବ ମୁଖକୁ। ବୁଝିଲ?
ହୁଁ।
ମୁଖ ଯେମିତି ଭଲ ମଣିଷଟା ହବ। ବୁଝିଲ ନା ନାଇଁ?
ହୁଁ।
ଆଉ କଷ୍ଟ କରୁଛି କଣ ପାଇଁ?
ହୁଁ, ଆଉ କଣ ଦାୟିତ୍ୱ? ଠିକ କଥା, ଠିକ କଥା।
କିଆ କିନ୍ଦା।
ପୋଟଳ ଦବା, ଚୁଟି ବାହାରିଲା। ଏ ଚୁଟି ଆଣ, କଇଁଚି ଆଣ, କଇଁଚି ଆଣ, ତା ଚୁଟି କାଟେ ଆଣ, କଇଁଚି ଆଣ। କଣ ତା କଣ ଚାହୁଁଛ? ଚୁଟି ବାଲା ସେ କହିଲା, ଚାହୁଁଛ କଣ ତାକୁ? ନା, ଯିବୁ ଯିବୁ, ତୁ ସ୍କୁଲ ଯିବୁ, ହେଲା, ସ୍କୁଲ ଯିବୁ।
ସିଏ ବଡ ହେଇସାରିଲାଣି, ସେଟା ପୁରା ଛୋଟ ହେଇଛି।
ପୁରା ଛୋଟ ହେଇଛି।
ବଡ।
ଭାଇ କଣ କହୁ, ଛୋଟ ହେଇଛୁ, ଯିବୁନୁ ସ୍କୁଲ?
ଏଇଠି ଏଇଟା ଥୁଆ ହେଇଛି ପଛରେ, ଏଇଥିରୁ ନେଇକି ରାନ୍ଧିଥିଲି।
ରାନ୍ଧିବାକୁ ଦେଖ, ୟା ପଚି ତମେ ଗୋଟେ ବାଛୁଛ, ତମେ କାଢୁଛ ପରିବା, ତମେ ଏଇସବୁ ଏମିତି ପଚିକି ଥୁଆ ହେଇଛି, ପଚିକି ଥୁଆ ତମେ ଦେଖାଯାଉଛି ତମକୁ?
ପରଦିନ ଧୋଇ ଧାଇକି।
ପହରଦିନ ଧୋଇଲେ କାଲି ଦେଖିବନି? କାଲି ପା ତିନିଥର କାଟିଛ, କାଲି ଦେଖିବନି? କଣ ହେଲା? Hi hi, good morning.
ଏଇଠି ବେକ ବାହାରି।
ଗୁଗୁଲୁ, ମାମୁନୁ କହିଲେ ଗୁଡ୍ ମର୍ଣ୍ଣିଂ।
ବେକ ଟାଣି ଟାଣି ପକାଇଗଲା ସବୁ।
କଣ କହୁଛି? ବେକ ଟାଣିଦେଲା? କିଏ ଟାଣିଦେଲା?
ଏଟା ବେକକୁ ଆର ପୋକ ହେଇଗଲା, ସଫା କରିଦେବ।
କିଏ ଟାଣି ଦେଇଛି? କିଏ କାଟିଦେଲା ତାକୁ? କିଏ କାଟି ଦେଇଛି? ହୁଁ।
ଦେ, ଧୋଇଦେ।
ଦେ, ନୂଆ କରିଦେବା ତାକୁ, ଦେ, ନୂଆ କରିଦେବା। ଏବେ ନୁହଁ ନା, ଦେବିନି ନା କଣ କହୁଛୁ?
ଚକଲେଟ।
ଦେଇଦେଲି, ରଖିଦେବା, ଦେ ଦେ। ହଉ ଆ ମାମୁନୁ, ପୁଅ ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
Good morning.
Hi.
Hi.
ଗୁଗୁଲୁ, good morning.
ମାମା।
କହିଦେ, ମୁଁ ନେବିନି, କହିଦେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ।
Good morning.
High.
High.
ଆଉ ଗଣପତି ବାପ୍ପା?
ବଢ଼ିଆ।
ମଙ୍ଗଳ ମୂର୍ତ୍ତି?
ବଢ଼ିଆ।
ଜୟ ଜଗନ୍ନାଥ। ହଉ କେ ତତେ କାଶ। ଝିଅ, ଉଠିକି ବସିକି ମେଡିସିନ ଖା। ଇଏ କ'ଣ, ଉଠିକି ବସିକି ଖା।
ପାଣି ସଫା ହେଇଗଲା। ସଫା ହେଇଗଲା।
ଥଣ୍ଡା।
ଗୁଗଲ ଗୁଗଲ କି ସଫା ହେଇଗଲା।
ସଫା ହେଇଗଲା, ହଁ, ବଢ଼ିଆ ଦେଖାଯାଉଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। କ'ଣ କରିବୁ ତାକୁ? ଆଁ? ସେଟା କ'ଣ ଅସନା ହେଇଛି?
ପାଉଡର ଲାଗିଲା କି?
ବ୍ରଶ ମାରିବୁ ନା ହଳଦୀ ପକେଇକି? ଆଁ? ଏଇପଟୁ ରଖିଦଉନୁ, ଏଇପଟୁ ରଖିଦେ। ଏ ମଶା ହବନି, ମାଉସୀ ହବନି। ସୁନା ଝିଅର ଲକେଟଟା ଭିଜା ହେଇଛି, ମାନେ ତାର ବେକଟା ଟାଇଟ୍ ହଉଥିଲା। କାଲି ରାତିରେ ତାକୁ କାଶ ହଉଛି ନା, ତା ଦେହ ଭଲ ନାହିଁ ତ କାଲି ରାତିରେ ତାକୁ ମୁଁ କାଟି ଦେଇଥିଲି। ବେକଟା କାଶିଲା ବେଳକୁ ମାନେ ଏଇଟା କାଟୁଛି ନା, ଟାଇଟ୍ ହେଇଗଲାଣି ଫିତାଟା ବହୁତ ଦିନ ଚେଞ୍ଜ ହେଇନି ନା, କାଟି ଦେଇଥିଲି। ଆଉ ସେଇଟା ଯେଉଁ ଲକେଟ୍ ଆଉ ଯେଉଁ ଦୁଇଟା ନାଲି ପୁହା ଲାଗିଥିଲା, ତାକୁ ଧୁଆ ହେଉଛି, ମାନେ ସଫା ହେବା ପାଇଁ ପକା ହେଇଛି ଆଉ ଗରମ ପାଣି ହଳଦୀ ପାଣିରେ। ଛୁଆ ଝିଅର ଦେହ ବହୁତ ଖରାପ ହେଇଗଲାଣି। ଖରାପ ମାନେ ଥଣ୍ଡା, କାଶ, କଫ୍ ହେଇଯାଇଛି। ତ ଛୋଟ ପିଲାଟା ନା, ସେ ତାକୁ ସେ ଯାହା ଖାଉଛି ବାନ୍ତି ଫାନ୍ତି କରିଦେଉଛି। ତ ଆଜି ସେଥିପାଇଁ ତାକୁ ମେଡ଼ିକାଲ ନେଇକି ଯିବାର ଅଛି। ମ୍ୟାଡ଼ାମ୍ ସହିତ କଥା ହେଇଛି, ମ୍ୟାଡ଼ାମ୍ ଯେଉଁ ଟାଇମ୍ରେ କହିବେ ସେ ଟାଇମ୍ରେ ଯିବ। ଆଉ ତ 3 ଦିନ ହେଲା ସବୁ ଦିଆହେଉଛି, ନେବୁଲାଇଜର୍ ଦିଆହେଉଛି, ସବୁ ଯାହା ଯାହା ମ୍ୟାଡ଼ାମ୍ ମାନେ କଥା ହେଇକି ତାଙ୍କୁ ଯାହା ଯାହା ଦେବା କଥା, ଯାହା କହିଥିଲେ ସେୟା ଦିଆହେଉଛି, ବଟ୍ କମୁନି ତାର। ସେଇଆ ଦେଖିକି ଆସୁ ଆଜି, ତାପରେ ଯାହା କହିବେ। ଆଉ ମୁଁ ଚାହାଟା ନେଇଯାଏ। ଭଲ ବି ଲାଗୁନି, ମାନେ ଏମିତି 2 ଦିନ ହେଲାଣି ହେଉଛି। ଫାଷ୍ଟ ଦିନ ତ ବେଶୀ ହେଇନଥିଲା।
କାଲି ରାତିରେ ବହୁତ ମାନେ କାନ୍ଦିଲା, ପହରଦିନ ବି ରାତିରେ କାନ୍ଦିଲା, କାଲିଠୁ ହିଁ ବେଶୀ ହେଉଛି। ଏମାନେ ଟିକେ ଟିକେ ବଡ଼ ବଡ଼ ହେଇଗଲେଣି ନା, ତ ସିଏ ଛୋଟ ଛୁଆ, ଛୋଟଟା ଅଛି ନା, ମାନେ ସିଏ ଏମିତି ଝିଅ ଏମିତି ହେଲା ବେଳକୁ ମୋତେ ଖାଲି ଝିଅ କଥା, ବଡ଼ ବଡ଼ କଥା ମନେ ପଡ଼ୁଛି। ବଡ଼ ତାଠୁ ଆହୁରି ଖତରନାକ ଷ୍ଟେଜ୍ରେ ଥିଲା ସେ। ଗୋଟେ ଗୋଟେ ରାତିରେ 30-40 ଥର ବାନ୍ତି କରିବ, କଫ୍ ବାନ୍ତି। ଫ୍ୟାନ୍ଟା ବନ୍ଦ କରିଦିଏ, ଫ୍ୟାନ୍ ବନ୍ଦ ନ କଲେ ଚା ଥଣ୍ଡା ହେଇଯିବ। ନେ ଗୁନୁ, ଚା ନେ। କହିଲେ କେତେବେଳେ ଯିବା ପାଇଁ ମେଡ଼ିକାଲ? କେତେବେଳେ? ଆଁ, 11ଟାରେ ପହଞ୍ଚିବ। ଯିବୁ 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 ନା ନାଇଁ? କୁଆଡ଼େ ଯିବ ବୁଲିବାକୁ?
ନା।
ହଁ।
ମୁଁ ବୁଲିବାକୁ ଯିବି।
ନା, ଏଇ ଯିବେ? ଯିବେନି ନା? ତୁ ଏକା ଯିବୁ ନା? ତୁ ଯିବୁନି?
ମୁଁ ଯିବି।
ତୁ ଯିବୁ? ସେ ଯିବ?
ମୁଁ ଯିବି।
ତୁ ଯିବୁ? ପାଟିରୁ କାଟିଦେ ତାକୁ, ପାଟିରୁ କାଟିଦେ, ପାଟିରୁ କାଟିଦେ। ଗୁଡ୍। ଆ, ବିସ୍କିଟ୍ ଗୋଟେ ଖାଇବା ଆ। ଭାତ ଖାଇବୁ? ରୁହ, ମୁଁ ଯାଉଛି। ଚା ଥଣ୍ଡା ହେଇଯିବ, ଚା ପିଇଦିଅ। ମୁଁ ଆସେ, ଆସି ମୋର ଗରମ କରି ପିଇବି। ଆଉ ମୋର ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ। ନାଇଁ, କିଏ ତୁ? ଥଣ୍ଡା ହଉଛି ବା ମୁଣ୍ଡରେ। ଥା ଏଠି ଥା, ଏଠି ଥା। ଆ ଆ, ଆସେ, ଆ ଆ। ସେ ତଳକୁ ଯାଉଛି ସାଙ୍ଗ। ମୁଁ ଯାଉଛି। ନାଇଁ, ତୁ ଯିବୁନି। ଗୁଗୁଲ, ହାତ କାଢ କବାଟରୁ। ଗୁଗୁଲ, ହାତ କାଢ କବାଟ, ହାତ କାଢ, ଚାପି ହେଇଯିବ। କବାଟ ହାତ କାଢ। କାଶ ହଉଛି?
ମୁଁ ପାଣି ପକେଇଦେଲା।
ପାଣି ପକେଇଦେଲା?
ମୁଁ ଓଦାରେ ପାଣି ପକେଇଦେଲା।
ଓଦାରେ ପାଣି ପକେଇଦେଲା। ଆଉ ତୋ ଦେହ ଖରାପ? ହଉ, କାଶ ହଉଛି? ମେଡିକାଲ ଯିବା? ହଁ, ଚାଲ ଯିବା।
କିଏ ଖାଇବନି, କିଏ ଖାଇବନି?
କହିଲେ ସେ ପାଣି ପକେଇଲା।
ଭଲ ଅଛି ପୁରା, ଦେଖି ତ।
ହଁ ଆଜ୍ଞା, ପୁରା କଢ଼, ମାନେ ଇଏ ହେଇନି ଫୁଲ।
ହଁ, ଫୁଲ।
ଏତିକି ହବନି ବୋଧେ।
ଗାଡ଼ି ପକେଇଦେବି।
ଆଉ 10 ଟଙ୍କା ନେଇ ଆସୁନୁ।
ଏଇଠି ପକେଇବା।
ଆଉ କ'ଣ ଅଛି ପରିବା ଦେଖିଦେବା।
ଆଉ ଆଜ୍ଞା ଅଛି ଟମାଟୋ ଅଛି, ବାଇଗଣ ଅଛି।
ହଁ, ଅଛି ବୋଧେ ବାଇଗଣ।
ଡଗି ଡଗି।
ଟମାଟୋ ଫୁଲ ନାହିଁ ତ।
ଦେଖିନୁ, ଦିଟା ତିନିଟା ପିଲା ଥାଇଛି।
ହଉ, ଚାଲ ଘରକୁ, ତାପରେ ତମ କଥା ବୁଝୁଛି ଆଜି।
ଆଜ୍ଞା, କଲରା।
ଧନିଆ ପତ୍ର ନାହିଁ ବୋଧେ? ଧନିଆ ପତ୍ର, ଧନିଆ ପତ୍ର ଦେଇଦିଅନ୍ତୁ। ଗୁଗୁଲୁ।
କଣ କରିବା? ଆଉ ମୁଁ ଥୋଇଛି ଏଟା ତା ଭିତରେ, ତା ଭିତରେ।
କ'ଣ ଥୋଇଛ ଯେ? କଲରା ଅଛି ଭାଉଜଙ୍କ ଘରେ ପଚାରିଲ, ଯଦି ନଥିବ କଲରା ନେଇଯିବା। କଲରା ଅଛି। କଲରା କେତେ ଟଙ୍କା କେଜି?
250, 15 ଟଙ୍କା।
କଲରା କାହିଁ ନା ଲିମ୍ବ ବିତାର କଲରା ନେବାନି ଓ ତାଙ୍କ
ତାହେଲେ ଲାଉ, କଞ୍ଚା କଦଳୀ, ଫୁଲକୋବି।
ନାଇଁ ନା, ଆଉ କଣ ହବ?
ଆଉ ଦରକାର ନାହିଁ।
ଭେଣ୍ଡି।
ଭେଣ୍ଡି ଥିଲା? ଭେଣ୍ଡି ଥିଲା?
ଭେଣ୍ଡି ନା।
ଭେଣ୍ଡି ନେଇଯିବା, ଭେଣ୍ଡି ଦେଇଦିଅନ୍ତୁ।
ବନ୍ଧୁ ଗଣ୍ଡା ବାବା।
ହୁଁ।
ବାବା।
ଓ।
କୁଆଡ଼େ ଗଲା ବାବା?
କିଏ ଗଲା?
ବାବା।
ବାପା ଗାଁକୁ ଗଲେ।
ଗାଁକୁ ଗଲା।
ଆପଣଙ୍କର ହେଲା ଭେଣ୍ଡି 30, ନିମ୍ବ କଢ଼ 30, 60, ଧନିଆ ପତ୍ର 10, 70।
70 ଟଙ୍କା।
ଇଆଡ଼େ ଆସ, ଯା।
ଯା। ଯିବନି, ଯିବିନି।
ଡାଇରେକ୍ଟ।
ଆସୁନା ଯିଆ।
ତା ଦେହଟା ଭଲ ନାହିଁ ତ।
କାଖେଇକି ନେଇକି।
ସେ ଆଜି ଯିବ ମେଡ଼ିକାଲ।
ଆଜ୍ଞା, 430।
ମୁଁ ଦେଖିକି ଆସେ ଟିକେ, ଥିବେ ନହେଲେ ଉପରୁ କହିଦେବି ଆଉ।
ଦେଖି ଯାଉନାହାନ୍ତି।
ହଁ, ଠିକ୍ ଅଛି, ଆ ଯିବା। ପରିବା ଦେଖନ୍ତୁ, ଏଇଟା ଭାଜିଦେବା ଆଜି, ବାହାର କରିଦିଅ।
ହଁ।
ହେଇଠି ଏଇଟା ଥୁଆ ହେଇଛି ପଛରେ, ଏଇଥିରୁ ନେଇକି ରାନ୍ଧୁଥିଲି।
ରାନ୍ଧିବାକୁ ଦେଖ, ୟା ପଚି ତମେ ଗୋଟେ ବାଛୁଛ, ତମେ କାଢୁଛ ପରିବା, ତମେ ଏଇସବୁ ଏମିତିଆ ପଚିକି ଥୁଆ ହେଇଛି, ପଚିକି ଥୁଆ ତମେ ଦେଖାଯାଉଛି ତମକୁ?
ପରଦିନ ଧୋଇ ଧାଇକି।
ପହରଦିନ ଧୋଇଲ, କାଲି ଦେଖିବନି? କାଲି ପା ତିନିଥର କାଢିଛ, କାଲି ଦେଖିବନି?
ଚାରିଟା ଟମାଟୋ ପକେଇଛି ତରକାରୀରେ।
ମୁଁ ସେୟା କହିଲି, କାଲି ତ କାଢିକି ପକେଇଲ, ଏକୁ ପକେଇଲନି କାହିଁକି?
ଏଇଆ ପରା ଯୋଉ
ପଚିକି ଥୁଆ ହେଇ ତମେ ରାତିରେ ପାଚି ଯାଇଛି।
ଗନ୍ଧଉନି, ବେଶୀ ପାଚି ଯାଇଛି ଟମାଟୋ ଗୁରା।
ମତେ ତ ସ୍ମେଲ୍ ହଉଛି, ତମକୁ କେମିତି ହଉନି ମୁଁ ଜାଣିନି। ତିନିଟା, ଗୋଟିଏ ନୁହଁ, ଏଇ ଦେଖ, ଆଉ ଗୋଟେ ଦେଖ, ପଚିକି ପଚିକି ପାଣି ବାହାରୁଛି।
ଏଟା ପା ପାଚି ଯାଇଛି, ଫାଟି ଯାଇଛି।
ଆରେ ବାବା, କଥା ଶୁଣୁନ କାହିଁ ତମେ? ଦେଖୁନ, ପଚିକି ଏଇଟା ଫାଟିଯିବ କ'ଣ? ପଚି ଯାଇଛି ପରା ଗୁଡ଼ାକ, ପଚିକି ଫାଟିକି ପାଣି ବାହାରୁଛି। ତମେ ଦେଖୁଛ, ଦିନରେ 20 ଥର ବାହାର କରୁଛ, ତମେ ଦେଖା ହଉନି ତମକୁ? ସେଥିପାଇଁ ମୁଁ ତମକୁ କହିଲି, ଘରକୁ ଗଲେ ତମ କଥା ବୁଝୁଛି। ହଁ।
କିଛି ହେଇନି, ଭଲ ରାହେ।
ଆରେ ବାବା, ତମକୁ ଭଲ ସିନା ଲାଗୁଛି, ମତେ ଏଠି ଫ୍ରିଜରେ ଅସନା ଲାଗିବନି? ଜରିରେ ପାଣି ଗଡ଼ିକି ପଚିକି ଥୁଆ ହେଇଛି, ସ୍ମେଲ୍ ହଉଛି, ଅସନା ଲାଗିବନି? ଭଲ ଠିକ କ'ଣ ଅଛି? ଏଇଭଳିଆ କରି ରଖିବ କି ଜିନିଷ ଫ୍ରିଜରେ?
ଏଇ ଟମାଟୋ ପକଉନି, ଏଇଟା ପକଉନି।
ତମେ କିଛି ପକାନା, କିଛି ପକାନା, ସବୁ ପଚେଇ ଦିଅ, ସବୁ ନଷ୍ଟ କରିଦିଅ। ଯୋଉଟା ଭଲ ସେ ବାଛିକି ପକେଇ ଦିଅ, ଖରାପ ସବୁ ଯୋଉଟା ପାଚି ବାଛିକି ଥୋଇଦିଅ, ହେଲା। ଏଇଠିକି ଆଇଲ, ଏଇଠିକି ଆସ, ଏକୁ ନିଅ। ଇଏ ବି ଏଥିରେ ପଚିଲାନି। ପରିବା ଜାଗା ବାହାର କରୁଛ ଦିନରେ 20 ଥର, ଦେଖିବନି? ଯୋଉଦିନ ମୁଁ ଦେଖିବି ସେଦିନ କଢ଼ା ହବ ପଚା ପଚା ଜିନିଷ ଯାହା ଥିବ ସବୁ। କ'ଣ କେମିତି ଭଲ ଲାଗୁଛି କେମିତି ତମକୁ? ଅଲଗା କାମଟା କରୁଛ। ଏସବୁ ଗୋଟେ ଜାଗା କଲ କମଳା ନିଅ, ସବୁ ଯାକ ବାହାର କର, ସବୁ ଯାକ ଗୋଟେ ଜାଗା କର। ଏଠି ତଳେ ପଚିଗଲାଣି ଦେଖୁଛ? ଦେଖୁଛ ଟି? ଏକୁ ତମେ ଦେଖୁଛ, ପରିବା ଦେଖୁଛ ନା? ଏ କ'ଣ ହେଇଛି? ତମେ ନୁହଁ ଜମା ବି ମାନେ କେବେ ବି ମାନେ କ'ଣ କହିବି ତମକୁ, କହିବାକୁ କିଛି ଭାବନା ନାହିଁ କିଛି। ଭାବୁଛ ହଁ ଆସୁଛି କାମ ମୋର, ଫୋପାଡ଼ି ଫୁଟି ଦେଇ କଳକା ଦେଇ ପଳେଇବି, ଯାହା ହେଉଛି ଫୋପଡ଼ା ହଉ ନଷ୍ଟ ହଉ, ମୁଁ ତ କିଣୁନି ଆଉ କ'ଣ। ହେ ରଖ ସିଆଡ଼େ, ବାହାରେ ଧୁଆ ହବ ସବୁ। ସେ ମେଷ ମତେ ରଖି କ'ଣ କରିବ? ଏସବୁ ପଚି ପାଚି ଗଲାଣି, ଜାଗାଟା ଧୁଆ ହବନି? ପାଣି ଗଡୁଛି ଦେଖିପାରୁନ କି? ଦେଖ ଦେଖ, ଚାଲ ନେଇକି ଚାଲ। ପଚିକି ଏଇଥିରୁ ପୋଇରୁ ପାଣି ଗଡ଼ିଛି, ସେ ଟମାଟୋରୁ ପାଣି ଗଡ଼ିଛି, ସବୁ ଗୁଡ଼ାକ ମଟର ଛୁଇଁରୁ ପାଣି ଗଡ଼ିଛି। ନ କାଢୁଥାନ୍ତେ ପରିବା ଜାଗା, ମୁଁ ତମକୁ କାଢ଼ିକି ଦିଅନ୍ତି ଗୋଟେ କଥା। ତମେ ତ ଦିନରେ 10 ଥର 20 ଥର କାଢୁଛ, ତାପରେ କେମିତି ଏମିତି ହେଉଛି?
କାକୁଡ଼ି ପରା କାଲି ଗୋଟେ।
କାକୁଡ଼ି ବା ଦିଟା ଜାଗା ଦେଲି ତମକୁ, ଦିଟା ଜାଗାରେ ପଶିଛି।
କାଢିଲେ, ଏଇଥିରେ ପୁରେଇଲି।
ଆଉ ରଖିବ କୋଉଠି? ଚାଲୁନ ବାହାରକୁ ନେଇକି। କ'ଣ ସବୁ ଜରି ଚେଞ୍ଜ କରିଦେବ ତାକୁ, ହେଲା।
ଗଳି ପଇଲା।
ଯୋଉଟା ପଚି ଯାଇଛି ଆଉ ପୁରେଇବନି, ଫୋପାଡ଼ି ଦିଅ ତାକୁ। ଟମାଟୋ ସବୁ ଧୋଇ ଦିଅ, ବାଛି ଦିଅ, ଧୋଇକି ରଖିଦେବ। ଗୀତ ଦେଖିବୁ? ଟାଟା ଟାଟା। ମନ ଖାଲି କହି କାଖ। ମୁଁ ଚା ପିଇନି ସେତିକିବେଳୁ, ଚା ପିଇଦିଏ। ମତେ ଯାଇଛି ତଳକୁ କଖାରୁ ପାଇଁ। ମୋ ଚା ଥଣ୍ଡା ହେଇଗଲା, ମୁଁ ଚା ପିଇଦିଏ। ଜଲ୍ଦି ଖାଅ, ଢାଳିବୁନି ପାଣି। ଦେଇକି ଆସ ପରଟା ଗଲେ। ବାହାର କରିସାରିଲାଣି ନା ବାହାର କରିଦବ? ବାହାର କରିଦିଅ, ଦେଇଦିଅ, କାରଣ ମେଡ଼ିକାଲ ଯିବେ ନା। ଆଜି ଟାଇମ୍ ଅଛି 11ଟା ମ୍ୟାଡ଼ାମ୍ ଅଛି ତ 10ଟା 10:30 ଭିତରେ ବାହାରିକି ପଳେଇ ଯିବେ। ଆଚାର ଆସିଥିଲା, ସସ୍ ଆସିନି? ହଉ, ଦେଇଦେ। ଏ ଚା ପଡ଼ିକି ଖାଇଦଉନୁ ପରଟା ଗୋଟେ। ହଁ, ନାନ ତେଲ ଦଉନଥିଲୁ କେତେବେଳେ? ଏଇଟା ପରଟା ଖାଇଦେ, ଚା ପଡ଼ିଆ ଗୋଟେ। ନହେଲେ ଡାଲମା ଅଛି, ଡାଲମା ଲାଗିବ, ଖାଇଦେ। ଖାଇଦେଇକି ନେଇକି ଯା। କ'ଣ? ହଁ, ମୁଁ ଟିକେ ଚା ପିଇଦେ। କ'ଣ? କାହିଁକି? ଭାରି ଭଲ କାମଟା କରିଛ ତ ହସ ମାରୁଛି ତୁମକୁ। ଏଇଟା ମାଡ଼ କ'ଣ ତମେ ଆଣିଥିଲ ନେବା ପାଇଁ ଘରକୁ? ଏକୁ ସବୁ ରଖିଦଉଛି ମୁଁ, ହେଲା। ଆମ ଟମାଟୋ ସବୁ ପଚେଇଛ, ମୁଁ ସବୁ ରଖିଦଉଛି ଏକୁ, ହେଲା। ନେଇଯିବି?
ଅଛି ତା ଭିତରେ ନେଇଯା, ନେଇଯା। ନାଇଁ କରୁଛୁ।
ସ୍କୁଲ ଯିବୁ? ସ୍କୁଲ ଯିବାକୁ ରେଡି? ରେଡି ନା? ଯିବୁ ଯିବୁ, ତୁ ସ୍କୁଲ ଯିବୁ, ହେଲା। ସ୍କୁଲ ଯିବୁ।
ସିଏ ବଡ ହେଇସାରିଲାଣି, ସେଇଟା ପୁରା ଛୋଟ ହେଇଛି।
ପୁରା ଛୋଟ ହେଇଛି।
ବଡ।
ଭାଇ କ'ଣ କହୁ, ଛୋଟ ହେଇଛୁ, ଯିବୁନୁ ସ୍କୁଲ? ହଁ, ହଁ, ହଉ, ଖାଇଦେଇକି ଯା। ଗୋଟେ ଆସି 11ଟା ବାଜିବ ନା ପହଞ୍ଚୁ ପହଞ୍ଚୁ ଆସିଲା ବେଳେ ତ 12ଟା 12:30 ଯାହା ବେଲେ ହେଇଯିବ ନା, ବାନ୍ତି ଲାଗିବ ଗାଡ଼ିରେ। ଭଜା ହେଇସାରିଲାଣି, ଖାଇଦେଇକି ଯା, ପରଟା ଭଜା। ଗୁଗୁଲୁ, ଗୁଗୁଲୁ, କୁଆଡ଼େ ବାହାରିଲୁ? ମେଡ଼ିକାଲ? କ'ଣ ହେଲା? ଏମିତି କ'ଣ ହେଇଗଲୁ? କ'ଣ ହେଇଛି? ମନ ଦୁଃଖ ହେଲା? ଏ ହସୁଛି ରେ, ଏଇଟା ହସୁଛି ରେ ଗୁଗୁଲୁ। ଆଁ?
ପାଣି ପକେଇଦେଲି।
ପାଣି ପକେଇଦେଲୁ? ହଁ, ଟିକେ ଫ୍ଲାଇଂ କିସ୍ କରିଦେଲୁ। ଫ୍ଲାଇଂ କିସ୍ ଟିକେ, ଫ୍ଲାଇଂ କିସ୍। ହଉ, ତୁ ଟିକେ ଫ୍ଲାଇଂ କିସ୍ କରିଦେ, ଟିକେ ଫ୍ଲାଇଂ କିସ୍ କରିଦେଲୁ। ଫ୍ଲାଇଂ ଏମିତି ଆଉଥରେ। ନାକରୁ ଖାଲି ପାଣି ଗଡ଼ି ଯାଉଛି ଲୋ। ହୁଁ। ହେଲାନି? ହଁ, ଏପଟେ ବସିଲେ ସାଙ୍ଗେ ସାଙ୍ଗେ ହେଇଯିବ। ଢାଙ୍କି ଦିଅ, ଢାଙ୍କି ଦିଅ। ବିନ୍ସ ପକେଇଲନି କି?
ନା।
ତମକୁ କହିଲି ବା ବିନ୍ସ ପକେଇବା ପାଇଁ। ହଉ ଥାଉ, ଢାଙ୍କ ଢାଙ୍କ, ଆଉ ଖୋଲା ରଖିଲେ ସାଙ୍ଗେ ସାଙ୍ଗେ ହେଇଯାଉଛି। ସାଙ୍ଗେ ସାଙ୍ଗେ ଆଳୁ ଗୁଡ଼ା ସାଙ୍ଗେ ସାଙ୍ଗେ ହେଇଯିବ।
ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ପନିକିଟା ବର୍ଷା ମାନେ କାଟିବା ପାଖରେ ବସ, ନହେଲେ ଅଲଗା ବେଳେ ଓଲଟେଇ ଦବ, ହେଲା। ବାଏ ବାଏ। ତାକୁ ଖତେଇ ହଉଛୁ। ଧା ଧା ଧା, ସେ ରଟି ପକେଇବୁ ନା, ଧା ଧା। ତାକୁ ଲାଜ ମାରିଲା। ଗଲେ ତିନି ଜଣ ଯାକ ଏକା ବେଳେ ବାହାରିକି ଗଲେ ମେଡ଼ିକାଲ। ଆକ୍ଚୁଆଲି ଏ ଦୁଇ ଜଣଙ୍କର ଆଜି ଯିବାର ନଥିଲା, ତ ତଥାପି ବହୁତ ଦିନ ହେଲା ୟାଙ୍କର ଚେକଅପ୍ ବି ହେଇନି, ପାଖାପାଖି 5-6 ମାସ ହେଇଯିବ। ପୁଅ ମଝିରେ ଯାଇଥିଲା, ତାକୁ ଥଣ୍ଡା ଫଣ୍ଡା ଯେଉଁ ଜ୍ୱର ଫର ହେଉଥିଲା ଯାଉଥିଲା। ଝିଅ ଯାଇନି, ତ ସେଥିପାଇଁ ଦୁଇ ଜଣ ଯାକ ପୁଣି ପଠେଇଦେଲୁ। ଯେତେବେଳେ ଯାଉଛନ୍ତି ମେଡ଼ିକାଲ, ଏକାଥରେ କାମ ସାରି ଦେଇକି ଆସିବେ। ଆଉ ଆଜି ଆମର ହେବ ପୋଟଳ ଆଳୁ ତରକାରୀ, ଯେଉଁ ଲିମ୍ବ କଢ଼ ଭଜା, ଆଉ କ'ଣ, ଆଉ ଖାଲି ଡାଲି ଟିକେ ଛୁଆଙ୍କର, ଏତିକି ହେବ। ଆଉ କ'ଣ, ଆଉ କିଛି ନାହିଁ। ଆଉ କାଲି ଯାହା ଭଜା ହେଇଥିଲା ସବୁ ଅଛି, ସେ ସବୁ ଗରମ କରାଯିବ। ପଣସ ପିଠଉ ଏସବୁ ହେଇଥିଲା, ସବୁ ଫ୍ରିଜରେ ସବୁ ଥୁଆ ହେଇଛି, ସବୁ ଆଜି ଗରମ କରାଯିବ। ସମସ୍ତଙ୍କୁ ଚାଉମିନ ହେଇଗଲା?
ହଁ, ଟିକେ ଟିକେ ଖାଇବା କଥା।
ଦିଟା ଦିଟା ଥିଲା ନା, ଦିଟା ଆଉ ଗୋଟେ ଅଧା ଥିଲା ବୋଧେ। ଆଉ ତ ତମେ ତ ଦି ଜଣ ଆଉ ହେଇନଥିବ, ହେଇଯାଇଥିବ ତ। କୁନି ରଖିଥିଲା କେତେ? ଅଧା ରଖିଥିଲା ନା?
ବାବା ରୁଟି ଖାଇଲା।
ଦିଟା ଚାଉମିନ ଫୁଲ ଥିବ, ଆଉ ଗୋଟେରେ ଯୋଉଟା କୁନି ରଖିଥିଲା ସେଇଟାରୁ କିଛି ଅଳ୍ପ ଥିବ।
ଆଣି ତାକୁ ସ୍କୁଲ। ଏଇଠି ଯେତିକି ସମୟ ରହିବ ସେତିକି ସମୟ ଟ୍ୟୁସନ, ଏଇ ସ୍କୁଲ ମିଶି ଯାହା ଦେଇଥାଏ ସେତିକି ପଢ଼ିବ ନାହିଁ। ଆଉ ଗଲେ ଟ୍ୟୁସନ ଯିବା ସନ୍ଧ୍ୟାରେ। ବୁଝ ନାହିଁ, ଯାହାହେଲେ ପାଠ ପଢ଼ିବ ନା ଦିନକୁ ଦିନ।
ଦାୟିତ୍ୱ କ'ଣ ଦେଲ ମତେ?
ଏଇ ଯୋଉ ମିଶି କ'ଣ ଦେଇଥିବି ପାଠ ସେକୁ ଟିକେ ପଢ଼େଇଦେବ ମୋ ପୁଅକୁ। ବୁଝିଲ? ମୋ ପୁଅ ଯେମିତି ଭଲ ମଣିଷଟା ହବ। ବୁଝିଲ ନା ନାଇଁ? ଆଉ କଷ୍ଟ କରୁଛି କ'ଣ ପାଇଁ?
ଆଉ କ'ଣ ଦାୟିତ୍ୱ? ଠିକ କଥା।
ଆଁ?
ଠିକ କଥା।
ଆଉ ସେଇ କଥା କହୁଛି ପରା, ସେଇ କଥା ଦାୟିତ୍ୱ ଦେଲି ତମ ମୋ ପୁଅକୁ, ସ୍କୁଲରୁ ଆଇଲେ ପଢ଼େଇବ। ଆଉ କ'ଣ ମତେ ତ ଆଇବନି, ସେ ପଢ଼ିବେ ନାହିଁ?
ହଁ, ପଢ଼ିବନି କାହିଁକି? ପିଲା ପାଠ ପଢ଼ିଲେ ସମସ୍ତଙ୍କର ପଢ଼ିବାକୁ ଇଚ୍ଛା ହେବ, ପଢ଼ିବ ପାଠ, ପଢ଼ିବନି କାହିଁକି?
ଆଉ ଏତେ କଷ୍ଟ କରୁଛି କ'ଣ ପାଇଁ? ପାଠ ପଢ଼େଇବି ତାକୁ, ମଣିଷ କରିବି ନା। ପଇସା କାହା ପାଇଁ ରୋଜଗାର କରୁଛି? ନା ନାଇଁ?
ଗୋଟେ ଛୁଆ ପଢ଼ିବନି କାହିଁକି?
ହଁ, ହେଲା। ତମକୁ ଏଇ ଦାୟିତ୍ୱ ଦେଲି।
ହଉ।
ନିମ୍ବ ଫୁଲ ଭଜା ହବ ନାଜିଲ ମା କଣ?
ହଉ, ତାର ଆଡ଼ମିସନ୍ ହଉ, ଯାଉ ସ୍କୁଲ। ସ୍କୁଲ ତ ଏବେ ତ ନାହିଁ, ଯାଇକି ରଜ ଛୁଟି ଖୋଲିଲା ପରେ, ଖରା ଛୁଟି ଖୋଲିଲା ପରେ ଯାଇକି ପାଠ ପଢ଼ା ତାର ଆରମ୍ଭ। ଏବେ ତ ଛୁଟି।
ହେଇଗଲାଣି କି?
ଝିଅର ପରୀକ୍ଷା ଏବେ ଛୁଟି ତ ଅଛି, ପୁଣି ଖୋଲିବ ତାଙ୍କର ସେକେଣ୍ଡ ମାନେ ଦ୍ୱିତୀୟ ଆଡ଼ମିସନ୍ ହେବ, ଷ୍ଟାଣ୍ଡାର୍ଡ଼ 2 ଆଡ଼ମିସନ୍ ହେଇକି ପୁଣି ଛୁଟି ହେଇଯିବ।
ପୁଣି
ନା, ଗାଁକୁ ଭାବିନି ଏଥର। ଯାର ଟ୍ୟୁସନ୍ ରହିବ ନା, ଠିକ୍ ନାହିଁ। ଗଲେ ବି ଏଥର ବେଶୀ ଦିନ ନାହିଁ। ମୁଁ ଭାବୁଛି ରଜ ବେଳକୁ ଗଲେ 4-5 ଦିନ ରହି ପଳେଇ ଆସିବୁ, ସେମିତି ନାହିଁ। ଚାପିନ ବର୍ଷା ପାଣି ବାହାରୁଛି ଦେଖ।
ଜମା ଚାପିନ, ଦେଖୁନ, ପାଣି ଯାହା ଲାଗିବ ଆଉ ହେଲା। ସବୁ ଦେଖୁନ, ଦେଖ ପାଣି କେମିତି ବାହାରୁଛି, ଦେଖ ଏ କ'ଣ ବାହାରୁଛି ଦେଖିଲ, ପାଣି ଚାଲି ଲାଗିବ। ଚାପି ଦବ ଖଡ଼ିକା, ତ ହାତ ବଳ ପାଉନି ନା କ'ଣ? ତାକୁ ପୋଡ଼ି ସାରିଲାଣି ପିଆଜକୁ। ନିଅ, ଏଟା ଭାଜିଦେବ ତେଲ ପକେଇ ଆଉ ଟିକେ ହେଲା।
ଆଜ୍ଞା ମା।
ହୁଁ। ଏଟା କ'ଣ ବଡ଼ି ପକେଇ ଭାଜୁଛ?
ଏଇ ସେ ତ ବଡ଼ି ଥୋଇଛ।
ବଡ଼ି ଆଉ ଟିକେ ଗୁଣ୍ଡ କରିଦେବ। କ'ଣ ମୋର କରିଦେବ ଟିକେ କହିଲ? 200 ଟଙ୍କା କାଇଁ ଦେବି?
କାଲି କ'ଣ କହୁଥିଲ ରାତିରେ?
କ'ଣ କହିଥିଲି ଯେ 100 ଟଙ୍କା ଦେବି, 100 ଟଙ୍କା କହିଲି ଆଉ।
200 ଟଙ୍କା ଦେବି।
କାଇଁ 200 ଟଙ୍କା ନେବ? ପରିବା ସବୁ ପଚେଇଛ ବୋଲି 200 ଟଙ୍କା ନେବ ଆଉ।
କ'ଣ କାଲି କହୁଥିଲ?
କ'ଣ ସେଇଟା?
କ'ଣ କହିଲ? କହିହବନି ବୋଲି।
ଅଭଦ୍ର ଶିଷ୍ଟାଚାର। କ'ଣ ହେଲା ମାମୁନ୍? ଚାଲ, ଡ୍ରେସ୍ ଚେଞ୍ଜ କରିବୁ, ଖାଇବ, ଚାଲ।
ନାଇଁ, ତୋର ଅଛି ବା।
କ'ଣଟା? ଗୁଗୁଲୁ, ଫ୍ରକ୍ ପିନ୍ଧିଛୁ? କାନ୍ଦିଲା। କ'ଣ ମାଗୁଛି ସେ? ଏଇ ମଞ୍ଚ ଦଉନୁ, ଖାଇବ ଯଦି ଭାଙ୍ଗିକି ଖଣ୍ଡେ ଦେ। ସରିଗଲା।
ହଉ, ଆଣ 200 ଆଣ।
କି କଥା କହନି, 200 କାହିଁ ଦେବି? ତ ସତରେ ଦରକାର ନା କ'ଣ କରୁଛ କ'ଣ?
ସତ ପରା, ଯାଉନ।
କାହିଁ, ତମେ 100 ଟଙ୍କା ମାଗୁଥିଲ।
100 ଟଙ୍କା ହବନି।
100 ଟଙ୍କା ହବନି ମାନେ କ'ଣ ଅର୍ଡ଼ର ଦଉଛ? ମୁଁ ଦେବିନି।
ଦବନି?
ନା।
ହଉ ଦେଖିବା କେମିତି ଦବନି ଦବନି।
ପୋଟଳ ତରକାରୀ ଚୁଟି ବାହାରିଲା। ଏ ଚୁଟି ଆଣେ, କଇଁଚି ଆଣେ, କଇଁଚି ଆଣେ, ତା ଚୁଟି କାଟେ, ଆଣେ କଇଁଚି ଆଣେ। କ'ଣ ତାକୁ କ'ଣ ଚାହୁଁଛ? ଚୁଟି ବାଲା ସେ କହିଲା, ଚାହୁଁଛ କ'ଣ ତାକୁ?
200 ଦିଅ।
ଯା, 100 ଟଙ୍କା, 100 ଟଙ୍କା କ୍ୟାନସଲ, ଯା, 100 ଟଙ୍କା ଦେବି।
200 ନା, ଇଏ ଦେ 200। ଆରେ ଅରୁଆ।
କାଲିଠୁ ଜରି ବାନ୍ଧିକି କରିବ ରୋଷେଇ, ହେଲା? ମୁଣ୍ଡରେ ହେଲା।
କଣ ହେଇଛି?
ହଁ, ନା ନା, ସେ ସବୁ ଉଷୁନା। 200 ଟଙ୍କା ଦେଲା, 200 ଟଙ୍କା। ଅଛି 200 ଟଙ୍କା।
ହଁ, ଗାଧେଇବେ ଆଉ।
ନିଅ, କାଲି ଜରି ବନ୍ଧା ହବ ମୁଣ୍ଡରେ, ହେଲା।
କୋବି ଆଣିଛି ଆଉ ବାଇଗଣ ଆଣିଛି।
ଏ ଫୋନ ରଖିବ ନା ନେଇ ପଳେଇବି?
ଦିଅ।
ଫୋନ ଆଗେ ରଖ, ତାପରେ ଦେବି। ଜମା ଦେବିନି। ଗପିଲା ବସିକି।
ଦିଅ, ଖୁସିରେ 200 ଟଙ୍କା।
ହଁ, ଖୁସିରେ ଭାଇ ଗୋଟେ କଣ କହିଥାନ୍ତି, ଆଉ କିଛି କହିପାରୁନି।
ଆଉ କିଛି କଣ 200?
କାଲି ଆଉ ଗୋଟେ ଚୁଟି ବାହାରିବ କହୁଥିଲେ, ଦେଖିବି ମୁଁ।
ଦବନି ପଇସା?
ପଇସା ଦେବି କଣ, ଚୁଟି ନଣ୍ଡା କରିଦେବି ମୁଁ।
ଖୁସିରେ ଦବା ଆଉ 200 ଟଙ୍କା।
ହଁ, ଖୁସିରେ ଦେବି।
ନଣ୍ଡା କଲେ ମୋର କଣ ଅଛି? ମୁଁ କ୍ୟାପ ଲଗେଇ ପକେଇବି, ମୋର ନଣ୍ଡା ହବ, ମୋର କଣ ଅଛି? ପୁଅ ପିଲା ଡ୍ରେସ୍ ପିନ୍ଧି ପକେଇବି, ଆଉ କଣ ଟେନସନ। ପୁଅ ପିଲା ଡ୍ରେସ୍ ପିନ୍ଧି ପକେଇବି।
ହଁ।